ଏପରି ଉପଦ୍ରବ ବିଶ୍ୱାମିତ୍ରଙ୍କ ପକ୍ଷରେ ବଡ଼ ଅସହ୍ୟ ହେଲା।
ଏ
ତେଣୁ ସେ କଣ କଲେ?
ସିରିୟସ କଥା।
ଉର୍ଦ୍ଧ୍ୱମୁଖ ହୋଇ ପଡ଼ିଲେ।
ଉର୍ଦ୍ଧ୍ୱମୁଖ ହେଇକି ବସି ପଡ଼ିଲେ।
ଠିକ କଥା ନା ଆଜ୍ଞା? ବାସ୍ତବ ଜଗତରେ ମନୁଷ୍ୟ ଯେତେବେଳେ ଚିନ୍ତାଗ୍ରସ୍ତ ହୋଇଯାଏ, ସେ ଆପେ ଆପେ ଉର୍ଦ୍ଧ୍ୱମୁଖ ହୋଇଯାଏ।
ପୁଅ,
କଣ କରିବ, କଣ ହେଲା, ଏସବୁ କଥା।
4 ଦିନ ତଳେ ମୁଁ ଉର୍ଦ୍ଧ୍ୱମୁଖ ହେଇଗଲି। କାହିଁ କହିଲୁ? ମୋ ସ୍ତ୍ରୀ ଝାଡ଼ା ହେଇଗଲେ। ଯଦି ଝାଡ଼ା ହେଇଗଲେ କୁଆଡ଼େ ନେବି, କଣ କରିବି? ଉର୍ଦ୍ଧ୍ୱମୁଖ ହେଇଗଲି।
ଆବା କାବା ହେଇଗଲା ତ।
ଆଜ୍ଞା, ଆଜି ବିଶ୍ୱାମିତ୍ର ଉର୍ଦ୍ଧ୍ୱମୁଖ ହୋଇ ପଡ଼ିଲେ।
ବାସ୍, କଲେ କଣ?
ଠିକ ଏଇ ସମୟରେ ହେଲା କଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବ ଅନୁପ୍ରାସରେ ଗୋଟାଏ ପଦ।
ହଁ, ହଉ ହଉ। ହେଲା।
ବିହାୟ ସୁରମ ବାଣୀ ଶ୍ରବଣ, ବିହାୟ ସୁରମ ବାଣୀ ଶ୍ରବଣ,
ବାଣୀ ଶ୍ରବଣ,
ମୋତି ରକ୍ଷମଣ ଏବେ ଲକ୍ଷଣ।
ବାସ୍, ରହିଯା।
ବିହାୟ ବିହାର କହିଲେ ଆକାଶ, ଆକାଶ ଶୂନ୍ୟବାଣୀ ଶୁଣିଲା।
ହଁ।
ଶୁଭିଲା, ଶୁଭିଲା, ଶୁଭିଲା।
ଶୁଭିଲା ଶୂନ୍ୟବାଣୀ।
ଆରେ କଣ?
ବିଶ୍ୱାମିତ୍ର କଣ ଶୁଣିଲେ ନା ରାମବାଣୀ, ରାମ କଥା ଶୁଣାଗଲା।
ରାମବାଣୀ ଶୁଣିଲେ। ହଁ।
କହିଲେ, ହେ ବିଶ୍ୱାମିତ୍ର, ତୁମେ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଯାଇ ରାମକୁ ନେଇ ଆସ।
ବିଶ୍ୱାମିତ୍ର, ନା, ହଁ, ରାମକୁ ଆଣ, ରାମ।
ଦଶରଥଙ୍କର ପୁତ୍ର ଯୋଉ ରାମ, ସେ ରାମକୁ ତୁମେ ନେଇ ଆସ।
ରାମ ନେଇ ଆସ।
ରାମ ଆସିଲେ ହବ କଣ ନା ବଧି ରକ୍ଷଗଣ।
ତମ ଯଜ୍ଞ କଣ? ରାକ୍ଷସ, ରାକ୍ଷସମାନଙ୍କୁ ବଧି କରିବେ।
ଭଞ୍ଜଙ୍କର କହିବା ଅନୁଯାୟୀ ସେ ରାକ୍ଷସ ଗଣକୁ ବଧ କରିବେ ଆଉ ହେବ ରକ୍ଷଣ, ମୋ ଯଜ୍ଞ କାର୍ଯ୍ୟ ରକ୍ଷା ହେବ।
ତମ ଯଜ୍ଞ ରକ୍ଷା କରିବେ। ବାহ।
ଏତେ ସବୁ ଶୁଣି ସାରିବା ପରେ କାଳ ବିଳମ୍ବ ନ କରି ଯଥାଶୀଘ୍ର ଯାଇ ଅଯୋଧ୍ୟା କଟକରେ ପହଞ୍ଚିଗଲେ ବିଶ୍ୱାମିତ୍ର।
ହଁ। ହଁ,
ବିଶ୍ୱାମିତ୍ର ଯେତେବେଳେ ପହଞ୍ଚିଗଲେ, ରାଜା ଦଶରଥଙ୍କ ନିକଟରେ ଏ କଥାଟା ଉପସ୍ଥାପନା କଲେ।
ହଁ।
କହିଲେ, ରାଜା ଦଶରଥ,
କଣ ହେଲା?
ତୁମ ପୁତ୍ର ରାମ ମୋର ଦରକାର।
ମୋ ରାମ ଦରକାର?
ମୋ ଯଜ୍ଞରେ ବିଘ୍ନ ସୃଷ୍ଟି କରୁଛନ୍ତି
ରକ୍ଷା।
ରାକ୍ଷସ।
ହଁ,
ହଁ।
ତେଣୁ ଯଜ୍ଞ କାର୍ଯ୍ୟର ରକ୍ଷା ନିମିତ୍ତ ତୁମ ପୁତ୍ର ରାମକୁ ଯାଚଜ୍ଞା କରୁଛି।
ହଁ, ହଁ,
ମୋ ରାମ ହେଉଛି ଛୋଟ ପିଲା, ସେ ଯଜ୍ଞ ରକ୍ଷା କରିବ ନା?
ହଁ,
ରାମକୁ ମୁଁ ଦେଇପାରିବି ନାହିଁ।
କଥା ଶୁଣି ସାରିବା ପରେ ଦଶରଥ ତ ମନା କରିଦେଲେ।
ହଁ,
କହିଲେ, ଆପଣଙ୍କର ଯଜ୍ଞ କାର୍ଯ୍ୟ ରକ୍ଷା ନିମିତ୍ତ ମାଗୁଛନ୍ତି, ରାମଟା ମୋର ଛୋଟିଆ ପିଲା, ସେ ବାଟି ଖେଳ ଛାଡ଼ିନି, ଗୁଳି ଖେଳ ଛାଡ଼ିନି, ଇଏ ଆପଣଙ୍କର ଏତେ ବଡ ଯଜ୍ଞରେ କେମିତି ସହାୟତା କରିପାରିବ?
ହଁ, ଛୋଟ ପିଲା ସେ। ହଁ, ଛାଡ଼ିନି। ଆଉ ମୋ ପୁଅ ନଟୁ ଖେଳୁଛି ଏବେ।
ଠିକ ଅଛି ବିଶ୍ୱାମିତ୍ର, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଯଜ୍ଞ କାର୍ଯ୍ୟ ରକ୍ଷା ହେବ ବୋଲି, ତେବେ ଆପଣଙ୍କର ଯଜ୍ଞ କାର୍ଯ୍ୟ ରକ୍ଷା ହେବା ପାଇଁ ମୁଁ ଅନେକ ସୈନ୍ୟ ବାହିନୀ ନିୟୋଜିତ କରିଦେବି।
ହଁ। ହଁ।
ନା,
ଆପଣ ଯେତେ ଚାହିଁବେ ସୈନ୍ୟ ମୁଁ ପଠେଇଦେବି।
ମୋର ସୈନ୍ୟ ଦରକାର ନାହିଁ, ମୋର ଦରକାର ହେଉଛି ରାମ।
ବିଶ୍ୱାମିତ୍ରଙ୍କର ସେ ଗୋଟିଏ କଥା, ମୁଁ କେବଳ ଆପଣଙ୍କ ପୁତ୍ର ରାମକୁ ଯାଚଜ୍ଞା କରୁଛି, ମୋର ସୈନ୍ୟ ସାମନ୍ତର ଆବଶ୍ୟକ ନାହିଁ।
ନାଇଁ ନାଇଁ।
ଆଜ୍ଞା, ଆଜି ନିକଟରେ ଥିଲେ କୁଳଗୁରୁ ବଶିଷ୍ଠ। ବଶିଷ୍ଠଙ୍କର କହିବା ଅନୁଯାୟୀ ଦଶରଥଙ୍କର ସ୍ୱଇଚ୍ଛାରେ ରାମ ଲକ୍ଷ୍ମଣ ଦୁହିଁଙ୍କୁ ଧରି ବିଶ୍ୱାମିତ୍ର ଆଗେଇ ଯାଉଛନ୍ତି ସିଦ୍ଧବନ ଅଭିମୁଖେ।
ହଁ, ବାସ୍।
ଯେତେବେଳେ ରାମ ଲକ୍ଷ୍ମଣ ଦୁହିଁଙ୍କୁ ଧରି ବିଶ୍ୱାମିତ୍ର ପହଞ୍ଚିଗଲେ ସିଦ୍ଧବନରେ, ଘଟଣା ଘଟିଲା କଣ?
କଣ ଘଟିଲା?
ଗୋଟାଏ ପଦ ପ୍ରମାଣ କରିବେ ମୋ ପୂଜ୍ୟ ଗୁରୁଦେବ ଗାୟକ ଦର୍ଶନ କେଶରୀ ତଥା ତର୍କ ବାଚସ୍ପତି ପଣ୍ଡିତ ଶ୍ରୀଯୁକ୍ତ ଯୋଗୀନାଥ ପତି ମହୋଦୟ।
କିଏ? ହୁଁ, ହଁ, ଆଜ୍ଞା, ଆଣନ୍ତୁ ଲେଖା।
ସିଦ୍ଧବନରେ ଘଟଣା ଘଟିଲା କଣ?
କଣ ଘଟିଲା ଦେଖିବା।
କଲେ ଗନ୍ଧମାରିଦର
ଯେମିତି
ହେ ସୁନ୍ଦରାରୀ ତୋର କଣ ଆସି
।
ନାଟୁଆ, ଦେଖା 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 ତୋ ଖେଳ।
ସାରସ୍ୱତ ସୁଧୀ ଦର୍ଶକ ସମାଜ,
ରହିଯାଉନ୍ତୁ ଆଗରେ ମୋର।
ସ୍ନେହମୟ ପୁରାଣ ପ୍ରସନ୍ନ ବିଶ୍ୱାମିତ୍ର ଏ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଧରି ସିଦ୍ଧବନରେ ପହଞ୍ଚିବା ପରେ ଘଟଣାଟା ଘଟିଲା କଣ?
କଣ?
ନା, ଗନ୍ଧ ବାରି ନର।
ଗନ୍ଧବାରି ନର।
ନର ଗନ୍ଧ ବାରିଲା।
କିଏ?
କିଏ?
କିଏ ବାରିଲା?
ନା, ସୁନ୍ଦର ନାରୀ ତର।
ସୁନ୍ଦର ନାରୀ କଣ? ସୁନ୍ଦର ନାରୀ କିଏ?
ସୁନ୍ଦର ଯକ୍ଷର ପତ୍ନୀ ଯକ୍ଷିଣୀ ତାଡ଼କା।
ତାଡ଼କା ଚାହିଁଲା।
ତାଡ଼କା ରାକ୍ଷସୀ ନରଗନ୍ଧ ବାରିଲା।
ହଁ ହଁ
ନରଗନ୍ଧ ଆଘ୍ରାଣ କରି କରି ତର ତର ହୋଇ ଆସି ପ୍ରବେଶ। ଖୁବ୍ ଜୋରେ ପ୍ରକମ୍ପିତ ହେଉଛି। ସ୍ୱାହା ସ୍ୱାହା ଧ୍ୱନିଟା ବାଜିଗଲା ଆଜି ସିଦ୍ଧବନରେ ଥିବା ରାକ୍ଷସ ଗଣଙ୍କ କର୍ଣ୍ଣରେ। କାଳ ବିଳମ୍ବ ନ କରି ଦୌଡ଼ି ଆସିଲେ। ବିଶ୍ୱାମିତ୍ରଙ୍କର ଯଜ୍ଞ ସ୍ଥଳରେ ପହଞ୍ଚି ଯାଇ ଯଜ୍ଞ କାର୍ଯ୍ୟରେ ବିଘ୍ନ ସୃଷ୍ଟି କଲେ।